ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଓଡ଼ିଶାରେ ଲୋକସଭା ଆଉ ବିଧାନସଭା ପାଇଁ ଇଲେକ୍ସନ୍ ହେବ। ସମସ୍ତ ସରକାରୀ କର୍ମଚାରୀମାନଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିସାରିଛି। ପ୍ରଥମ ଫେଜ୍ ଟ୍ରେନିଂ ମଧ୍ୟ ସମସ୍ତଙ୍କର ସରିଯାଇଛି। ଆଗାମୀ ଦିନରେ ସେକେଣ୍ଡ ଫେଜ୍ ଟ୍ରେନିଂ ହେବ। ଇଲେକ୍ସନ୍ ଡ୍ୟୁଟି ଯେଉଁମାନଙ୍କର ପଡ଼ିଛି, ସମସ୍ତ ପୁଲିଂ ଅଫିସରମାନଙ୍କର କ'ଣ କ'ଣ ଦାୟିତ୍ୱ ଏବଂ କାର୍ଯ୍ୟ, ଏ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋରରେ ଅଛି, ଆପଣ ଦେଖିପାରିବେ। ନଚେତ୍ ଏଇ I ବଟନରେ ଯେଉଁ ଶୋ କରୁଛି, ଏଇ I ବଟନରେ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ। ଆଜିର ଭିଡ଼ିଓରେ ଏକ ଇମ୍ପୋର୍ଟାଣ୍ଟ ଟପିକକୁ ନେଇ ଆଲୋଚନା କରାଯାଇଛି। ଆଜିର ଯେଉଁ ଟପିକ୍, ଇଲେକ୍ସନ୍ ଦିନର କାର୍ଯ୍ୟ ସମ୍ପର୍କିତ video. Form 17C, accounts of vote recorded, annexure 8। ଏଇ ଫର୍ମଟି ଭୋଟ ଦିନ, ଭୋଟ ସରିଲା ପରେ ଆକୁ ସଠିକ୍ ଭାବରେ, ନିର୍ଭୁଲ ଭାବରେ ପୂରଣ କରିବା ଆବଶ୍ୟକ। ସେ ଫର୍ମଟି କେମିତି ଠିକ୍ ଭାବରେ ପୂରଣ କରିପାରିବେ, ଇଏ ଭିଡ଼ିଓରେ ଟିକିନିଖ ଆଲୋଚନା କରାଯାଇଛି। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦେବେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଯେତେବେଳେ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଚାଲନ୍ତୁ ଦେଖିନେବା ଫର୍ମ 17C ପୂରଣ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍।
ଯେଉଁଦିନ ମତଦାନ ଗ୍ରହଣ ହେବ, ତ ମତଦାନ ଗ୍ରହଣ କରିସାରିଲା ପରେ ପ୍ରିଜାଇଡିଂ ଅଫିସରର ମୁଖ୍ୟ କାମ ଥାଏ, ସେ କାମଟି ଯାହାକି ପୋଲିଂ ଏଜେଣ୍ଟ ମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଏଇ ଫର୍ମଟିକୁ ନେବା ପାଇଁ। ଆକ୍ଚୁଆଲ ପୋଲ୍ ଯାହା ବି ହେଲା, ଟୋଟାଲି ତାର ରିପୋର୍ଟିଂ ପାଇଁ ଫର୍ମ ନମ୍ବର 17Cଟାକୁ ସେମାନଙ୍କୁ ଦେବାକୁ ପଡ଼ିବ। ଯୋଉ ପୋଲିଂ ଏଜେଣ୍ଟ ଥାଆନ୍ତି, ସେମାନଙ୍କୁ ଦେବାକୁ ପଡ଼ିବ। କାରଣ ସେମାନେ ମାଗିପାରନ୍ତି, ନ ମାଗିଲେ ମଧ୍ୟ ଆପଣ ଯଦି ଦେବା ପାଇଁ ଚାହୁଁନାହାନ୍ତି, ନ ଦେଇପାରନ୍ତି, କିନ୍ତୁ ସେମାନଙ୍କୁ ଇନଷ୍ଟ୍ରକ୍ସନ ଥିବ, ସେମାନେ ମାଗିକି ନେବେ। ତେଣୁ ତାଙ୍କ ପାଖରୁ ମଧ୍ୟ ଗୋଟେ ରିସିପ୍ଟ କପି ଆପଣ ରଖିବେ ଯେ ସେମାନେ ନେଲେ ବୋଲି ପୋଲିଂ ଏଜେଣ୍ଟ ମାନେ। ତ ଏଇ ଫର୍ମ ନମ୍ବର 17 ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା ହିଁ ରେଜଲ୍ଟ ଯୋଉ ଡିକ୍ଲାରେସନ ହୁଏ, ତ ସେତେବେଳକୁ ହିଁ ଏ ଫର୍ମଟି ବାହାରେ ଏବଂ ୟାକୁ ହିଁ ଯେ ରେଜଲ୍ଟ ଡିକ୍ଲାରେସନ କରନ୍ତି ଯୋଉ ଅଫିସର, ସିଏ ୟାକୁ ହିଁ ଏହାର ଲେଖିବ ରେଜଲ୍ଟ କେମିତି କଣ ସବୁ ହେଇଛି ଏବଂ ତାଙ୍କର ମଧ୍ୟ ସିଗ୍ନେଚର, କାଉଣ୍ଟିଂ ସୁପରଭାଇଜର ସେ ନିଜେ ସିଗ୍ନେଚର କରିବେ। ତେଣୁ ବି କେୟାରଫୁଲ। ତ ୟାକୁ ଭଲ ଭାବେ ଆପଣ ଫିଲ୍ଅପ୍ କରିବେ। ଏବେ ଆମେ ସେଇ ପଏଣ୍ଟକୁ ଡିସ୍କସନ କରିବା। ପ୍ରତି ପଏଣ୍ଟକୁ ଗୋଟେ ଗୋଟେ ପଏଣ୍ଟରେ ପୁରା ମୁଁ ଡିସ୍କସନ କରିବି। ତ ଆପଣମାନେ ଭିଡ଼ିଓଟି ଧୈର୍ଯ୍ୟ ସହକାରେ ଦେଖନ୍ତୁ ଏବଂ ଆରାମସେ ବୁଝିଯିବେ। ଏଇ ଯୋଉ ଫର୍ମ 17C, ଏଇଟା ଦୁଇ ପ୍ରକାର ଥିବ, ଅର୍ଥାତ୍ ଗୋଟେ ଲୋକସଭା ପାଇଁ ଆଉ ଗୋଟେ ବିଧାନସଭା ପାଇଁ। ଆପଣଙ୍କୁ ଦୁଇଟା ଯାକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତେଣୁ ଆମେ ମନେ କରନ୍ତୁ, ବର୍ତ୍ତମାନ ହାଉସ୍ ଅଫ୍ the people ମାନେ ଆମେ ବର୍ତ୍ତମାନ ଲୋକସଭା ପାଇଁ ଲେଖିବା। ତ ଲୋକସଭା ପାଇଁ ଯଦି ଲେଖିବା, ତାହେଲେ ଏଇ ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ରହିଛି ଷ୍ଟେଟ୍ ଆଉ ଗୋଟେ ୟୁନିୟନ ଟେରିଟୋରୀ ଅଛି, ତ ତାକୁ ବର୍ତ୍ତମାନ ଆମେ ଗାର ମାରିଦେବା। ଏବଂ ଏହାକୁ କୁହାଯାଏ କଣ ନା ପାର୍ଟ 1 ଆକାଉଣ୍ଟାଣ୍ଟ ଅଫ ରେକର୍ଡ। ଯୋଉ ଭୋଟ୍ସ ରେକର୍ଡ ଅଛି, ତ ଏଇ କପିଟା ମଧ୍ୟ ଇଲେକ୍ସନ କମିଶନ ପାଖକୁ ମଧ୍ୟ ଯାଏ। ତ ଏବେ ଆମେ କଣ କଲେ, ହାଉସ୍ ଅଫ the people ଆମେ ଲେଖିବା। ମନେ କରନ୍ତୁ ଆମେ ହାଉସ୍ ଅଫ the people ନେଇଯିବା, ଏବେ ଆମେ ଭୁବନେଶ୍ୱର ନେଇଯିବା। ତ ଭୁବନେଶ୍ୱର ପୂର୍ବରୁ ଗୋଟିଏ ତାର ନମ୍ବର ରହିଛି ଯେ ଏହାର ନମ୍ବର ଥିବ, ମନେ କରନ୍ତୁ 20 ଥିବ, ତାହେଲେ 20 ଭୁବନେଶ୍ୱର। ପୁଣି ଫର୍ମ କନଷ୍ଟିଚୁଏନ୍ସି କୋଉ କନଷ୍ଟିଚୁଏନ୍ସି ଅଛି, ମନେ କରନ୍ତୁ ଏହାକୁ ଆମେ କରିଦେବା 39, ଆମେ କରିଦେବା ଖୋର୍ଦ୍ଧା କରିଦେବା। ତ ଏତିକି ଜିନିଷ ଆପଣଙ୍କର କରିବାକୁ ପଡ଼ିବ, କାରଣ ଇଏ ହେଉଛି କୋଉ ଏରିଆର ବୋଲି ୟାକୁ ଜଣାପଡ଼ିବ, ମାନେ ଜଣାପଡ଼ିବ ଏଥିରେ। ତାପରେ ଆସିଲା number name of polling station. ଯୋଉ ପୋଲିଂ ଷ୍ଟେସନ ଆପଣ ଭୋଟ ଚାଲିଛି, ତ ସେଇ ତାର ନମ୍ବର କେତେ। ମନେ କରନ୍ତୁ ଆପଣଙ୍କୁ ଦିଆଯାଇଥିବ 329 number and government ତାକୁ ଦେଇଦେବା UPS Polama, ଆମେ ଗୋଟେ ନେମ୍ ଦେଇଦେଲେ। ତ ଇଏ ରହିଲା ପୋଲିଂ ଷ୍ଟେସନ ନେମ୍। ଏବେ ପଏଣ୍ଟ କଣ ଅଛି ନା identification number of voting machine। ଯୋଉ ଭୋଟିଂ ମେସିନ୍ ଆପଣ ୟୁଜ୍ କରୁଛନ୍ତି, ତ ଲୋକସଭା ପାଇଁ ଯୋଉ ଭୋଟିଂ ମେସିନ୍ ୟୁଜ୍ କରୁଛନ୍ତି ତାର ଡିଟେଲ ଲେଖିବେ ଏବଂ ଯୋଉଟା ବିଧାନସଭା ପାଇଁ ଲେଖିବେ ତା ପାଇଁ ଅଲଗା ଲେଖିବେ। ମନେକର ଆମେ ଗୋଟେ ଲୋକସଭା ପାଇଁ ଯୋଉ ନେଇଛେ, ତ କଣ୍ଟ୍ରୋଲ ୟୁନିଟ୍ ତର ସେ କଣ୍ଟ୍ରୋଲ ୟୁନିଟ୍ ଗୋଟିଏ ନେଇଛେ, ତ କଣ୍ଟ୍ରୋଲ ୟୁନିଟ୍ର ଗୋଟେ ସିରିଏଲ ନମ୍ବର ଥାଏ। ତ ସିରିଏଲ ନମ୍ବର ଲେଖିବା ଯେ CU329394, ଏ ହେଲା କଣ୍ଟ୍ରୋଲ ୟୁନିଟ୍ର ସିରିଏଲ ନମ୍ବର। ସେମିତି ବାଲାଟ ୟୁନିଟ୍ର ଗୋଟେ ସିରିଏଲ ନମ୍ବର ଥାଏ। ତ ବାଲାଟ ୟୁନିଟ୍ ଯଦି ଆମେ ଗୋଟିଏ ୟୁଜ୍ କରିଛେ, ଯଦି ବାଇଚାନ୍ସ ମଝିରେ ଖରାପ ହେଇଯାଇଥିବ, ତାହେଲେ କଣ କରିବା? ଦୁଇଟା ସିରିଏଲ ନମ୍ବର ଆମେ ଲେଖିବା କଣ୍ଟ୍ରୋଲ ୟୁନିଟ୍ର। ତ ବାଲାଟ ୟୁନିଟ୍ରେ ସେମିତି ସିରିଏଲ ନମ୍ବର 3695। ତାପରେ ଯଦି ଭିଭିପ୍ୟାଟ୍ର ମଧ୍ୟ ଗୋଟେ ସିରିଏଲ ନମ୍ବର ଅଛି। ଆମେ ତାକୁ ଭିଭିପ୍ୟାଟ୍ର ଗୋଟେ ସିରିଏଲ ନମ୍ବର 9649। ଏତିକି କମ୍ପ୍ଲିଟ୍ ହେଲା। 1 ନମ୍ବର ପଏଣ୍ଟକୁ ବର୍ତ୍ତମାନ ଯିବା। ଏଠି କଣ ରହିଛି ନା total number of electors assign to the polling station। ଯୋଉ ଆପଣ ପୋଲିଂ ଷ୍ଟେସନ ଅଛନ୍ତି, ତ ସେଥିରେ ଦେଖିବେ ଯୋଉ ଇଲେକ୍ଟ୍ରାଲ ରୋଲଟା ରହିଛି, ତ କେତେ ଜଣ ଭୋଟର ସେ ସେଠି ଭୋଟ ଦେବା ପାଇଁ ଅଛନ୍ତି, ସେ ଭୋଟର ଲିଷ୍ଟର ଆପଣ ଟପରେ ଦେଖିବେ ଯେତିକି ସିରିଏଲ ନମ୍ବର ଥିବ। ମନେ କରନ୍ତୁ ଆପଣଙ୍କର ସିରିଏଲ ନମ୍ବର ଅଛି, ମାନେ ଟୋଟାଲ ଲାଷ୍ଟ ନମ୍ବର କଣ ଅଛି 31340, ଅର୍ଥାତ୍ 1340 ଜଣ ଇଲେକ୍ଟର ସେଠି ଅଛନ୍ତି ଭୋଟ ଦେବା ପାଇଁ। 2 ନମ୍ବର ପଏଣ୍ଟ କଣ ନା ଫର୍ମ 17A ରେ କେତେ ଜଣ ଅଛନ୍ତି voters enter in the register for voter। ଯୋଉ ଆମର ସେକେଣ୍ଡ ପୋଲିଂ ଅଫିସର ପାଖରେ ଯୋଉ ରହିଛି 17A ରେଜିଷ୍ଟରଟି, ସେଠି କେତେ ଜଣ ଲୋକଙ୍କର ଭୋଟ ଦେଇଛନ୍ତି ଏବଂ ସେଠି ସିଗ୍ନେଚର ହେଇଥିବ। ତ ସେଇ ଯୋଉ ସିରିଏଲ ନମ୍ବର ଥିବ, ତ ସେଇ ସିରିଏଲ ନମ୍ବର, ଲାଷ୍ଟ ସିରିଏଲ ନମ୍ବରଟା ଆପଣ ଲେଖିବେ। ମନେ କରନ୍ତୁ 902 ଜଣ ଭୋଟ ଦେଇଛନ୍ତି। 3 ନମ୍ବର ପଏଣ୍ଟ କଣ ଅଛି? Number of voters deciding not to record votes under rule 49 O। ଏଠି କଣ ହୁଏ ନା ଏଠି ଫର୍ମ ନମ୍ବର 70A ରେ ସେ ସେକେଣ୍ଡ ପୋଲିଂ ଅଫିସର ପାଖରେ ସିଗ୍ନେଚର କରିଦେଇଛନ୍ତି ଏବଂ ସିଗ୍ନେଚର କଲା ପରେ ମଧ୍ୟ ତାଙ୍କର ଇଙ୍କ ଆଙ୍ଗୁଳି ଲଗା ହେଇଯାଇଛି। ସେ ତାପରେ ମନା କରିବ, କହିବ ମୁଁ ଭୋଟ ଦେବି ନାହିଁ, ପଳେଇବ। ତ ତାହେଲେ ସେମିତି ଯଦି ଅଛନ୍ତି ତାହେଲେ ଏଠି ଲେଖିବା, ଯଦି ସେମିତି କେହି ନାହାନ୍ତି ତାହେଲେ ନିଲ୍ ଲେଖିବା। 4 ନମ୍ବର କଣ ଅଛି? Number of voters not allowed to vote under rule 49A। କେତେ ଜଣ ଭୋଟର ଥିବେ, ତ ସେମାନେ କଣ କରିଥିବେ ନା ଭୋଟ ଦେବା ପାଇଁ ଆସିଥିବେ, ଯେମିତିକି ତାଙ୍କର ଇପିସି କାର୍ଡ ଆଣିନଥିବେ, କିଛି ବି ଡକୁମେଣ୍ଟ ଆଣିନଥିବେ, ସେମିତି ଯଦି ଫେରି ଯାଇଛନ୍ତି ବା ପ୍ରିଜାଇଡିଂ ତାକୁ ମନା କରିଥିବେ ଭୋଟ ଦେବେ ନାହିଁ, ତ ସେମିତି ଯଦି ଅଛନ୍ତି ତାହେଲେ ସେମିତି ଲେଖିବା। ଯଦି ସେମିତି କେହି ନାହାନ୍ତି ତାହେଲେ ନିଲ୍ ଲେଖିବା। ପ୍ରାୟ ଏମିତି କେହି ରହନ୍ତି ନାହିଁ, ତେଣୁ ଏଇଟା ପ୍ରାୟ ଟାଇମ୍ ନିଲ୍ ହୁଏ। 5 ନମ୍ବର ପଏଣ୍ଟରେ କଣ ଅଛି ନା test votes record rule 49A A। Test vote କଣ? ଆପଣମାନେ ଜାଣିଥିବେ, ଯଦି ଯାହାକୁ ଯୋଉ କ୍ୟାଣ୍ଡିଡେଟ୍ ସେ ଭୋଟ ଦେବା ପାଇଁ ଯାଇଛି, ସେ କହିବ ନାହିଁ, ମୁଁ ଯୋଉ କ୍ୟାଣ୍ଡିଡେଟକୁ ଚାହୁଁଥିଲି ସେ କ୍ୟାଣ୍ଡିଡେଟ୍ ଭୋଟ ହେଇନି, ଅନ୍ୟ ଜଣକୁ ହେଇଛି। ତ ସେ ଜାଗାରେ ଟେଷ୍ଟ ଭୋଟ ଅଲରେଡି ଗୋଟେ ଭିଡ଼ିଓଟି ମୁଁ ଛାଡ଼ିବି, ଟେଷ୍ଟ ଭୋଟ ଦେଇଦେବି, ତ ଆପଣ ଚାହିଁଲେ ଦେଖିନେବେ ଏବଂ ପ୍ଲେ ଲିଷ୍ଟରେ ମଧ୍ୟ ଅଛି, ଆପଣ ସେଠୁ ବାହାର କରିପାରିବେ। Total number of test vote to be conducted, ସେଦିନ ଆମର ଟେଷ୍ଟ ଭୋଟ ହେଇଛି କି? ଯଦି ହୋଇନାହିଁ ତାହେଲେ ଆମେ ଲେଖିବା ନିଲ୍, ଯଦି ହୋଇଛି ତାହେଲେ ସେ ବିଷୟରେ ଦେଖିବା ପରେ। ତାପରେ 6 ନମ୍ବର ପଏଣ୍ଟ କଣ? Total number votes record as per voting machine। ଏଇ ସବୁ ପଏଣ୍ଟ ଏଗୁଡ଼ାକ ସବୁ ନିଲ୍ ହବ। ଯଦି କେହି ନାହାନ୍ତି ତାହେଲେ ନିଲ୍, ଯଦି କିଏ ଥିବେ ତାହେଲେ ଆମେ ଲେଖିବା। ଏଗୁଡ଼ା ସବୁ ନିଲ୍ ହିଁ ହବ ଟେଷ୍ଟ ଭୋଟ ଯଦି କେହି ନାହିଁ। ଏବଂ total number votes record as per voting machine କଣ ହବ ନା ଯଦି 2 ନମ୍ବର ପଏଣ୍ଟରେ ଅଲରେଡି ଅଛି ତାହେଲେ ଏଠି କଣ ହବ? 2 ନମ୍ବର ପଏଣ୍ଟ ଯଦି 902 ଜଣ ଭୋଟ ଦେଇଛନ୍ତି, ତାହେଲେ 6 ନମ୍ବର ପଏଣ୍ଟରେ ମଧ୍ୟ ଏଠି 902 ଆପଣ ମେସିନରେ ମଧ୍ୟ ସମାନ ଦେଖିବା ଦରକାର। ତାପରେ ଏଠି ଟାଲି ହିଁ ହବ। ମନେ କରନ୍ତୁ ଆପଣଙ୍କର ବୁଥରେ ଆସିଲା ଟେଷ୍ଟ ଭୋଟ, ମନେ କରନ୍ତୁ 2 ଜଣ ଭୋଟ ଦେବା ପାଇଁ ଚାହିଁଲେ ନାହିଁ, ମନା କଲେ, କହିଲେ ଆମେ ଭୋଟ ଦେବୁ ନାହିଁ, ଏଇଠି ମନା କରି ପଳେଇଲେ 3 ନମ୍ବର ପଏଣ୍ଟରେ, ତାହେଲେ 2 ଜଣ ପଳେଇଲେ, 2 ଜଣ ପଳେଇଲେ ତାହେଲେ ମେସିନରେ ଭୋଟ କେତେ ହବ? 900 ହବ। ବୁଝିପାରୁଛନ୍ତି? କାରଣ ଆମେ ୟାକୁ 902ରୁ 2 ମାଇନସ୍ କରିଦେବା। ଅଲରେଡି ରେଜିଷ୍ଟର ସିନା 902 ସେ ସାଇନ୍ ହେଇଗଲା, କିନ୍ତୁ ସେ 2 ଜଣ ଭୋଟ ଦେବା ପାଇଁ ମନା କଲେ, ତାହେଲେ ଆମର ଭୋଟିଂ ମେସିନରେ 900 ହିଁ ରହିଯିବ। କିନ୍ତୁ ଟେଷ୍ଟ ଭୋଟ ଯଦି ମନେ କରନ୍ତୁ ଆଉ ଦୁଇଟା ଆସିଲା ଟେଷ୍ଟ ଭୋଟ, ଟେଷ୍ଟ ଭୋଟ କଣ ହୁଏ? ଅଲରେଡି ଭିଡ଼ିଓ ଦେଖିଦେବେ ଟେଷ୍ଟ ଭୋଟ। ମନେ ଟେଷ୍ଟ ଭୋଟ ଏଠି ଟୋଟାଲ ନମ୍ବର ଆପଣଙ୍କର ଗୋଟିଏ ଟେଷ୍ଟ ଭୋଟ ଆପଣଙ୍କୁ ଆସିଲା, ତାହେଲେ ମୁଁ 1 ନମ୍ବର ପଏଣ୍ଟ ଦେଲି। Serial number electors form 70A, ତ 70A ରେ ସେଇ ଯୋଉ ଲୋକ ଯିଏ କହିଲା ଯୋଉ ଟେଷ୍ଟ ଭୋଟ ମୋର ଭୋଟ ଦେଲି ଯାହାକୁ ଏ ନମ୍ବର ଦେଲି, ତ ବି ନମ୍ବର ଭୋଟ ଗଲା, ତାହେଲେ ସେଇ ନମ୍ବର ଇଲେକ୍ଟର୍ସ ରୋଲରେ ତାର କେତେ ନମ୍ବର ସିରିଏଲ ଅଛି? ମନେ କରନ୍ତୁ ତାର ସିରିଏଲ ନମ୍ବର ଅଛି 156 ରେ ସିରିଏଲ ନମ୍ବର ଅଛି। ହେଲେ ସେ କାହାକୁ ଭୋଟ ଦେବା ପାଇଁ ଚାହୁଁଥିଲେ? କ୍ୟାଣ୍ଡିଡେଟ୍ ଟେଷ୍ଟ ଭୋଟ ସେ କାହା ପାଇଁ କାଷ୍ଟ କଲେ ନା ସିଏ 2 ନମ୍ବର ଯୋଉ ଥିଲା ବଗୁଲି, ତ ବଗୁଲିକି ଭୋଟ ଦେବା ପାଇଁ ସେ ଚାହିଁଲା ଏବଂ ତାକୁ ଭୋଟ ହିଁ ଦେଲା। ନମ୍ବର ଭୋଟ ବଗୁଲିକୁ ତାହେଲେ ସେଦିନ କେତେ ଭୋଟ ଯାଇଥିବ? ଅଲରେଡି ଜଣେ ଦେଇଛନ୍ତି ମାନେ ଏଠି ଗୋଟିଏ ଭୋଟ ହିଁ ହବ। ହେଲେ ମେସିନ୍ ଏଠି 900ଟି ଆସିବ। ଯଦି ଟେଷ୍ଟ ଭୋଟ ନାହିଁ ତାହେଲେ ଏଗୁଡ଼ା ସବୁ ନିଲ୍ ରହିବ, କିଛି ଆପଣ ତାପରେ ବ୍ୟସ୍ତ ହେବା ନାହିଁ, ବ୍ୟସ୍ତ ହେବା ନାହିଁ। ଟେଷ୍ଟ ଭୋଟ ଭିଡ଼ିଓଟି ହିଁ ଦେଖିଦିଅନ୍ତୁ, ଆପଣଙ୍କୁ ବେଟର ହବ। 7 ନମ୍ବର ପଏଣ୍ଟରେ whether the total number of votes is shown against item number 6 tally, ମାନେ ଯୋଉ 6 ନମ୍ବର ପଏଣ୍ଟ ଆମର ଅଛି ତା ସହିତ ଟାଲି ହଉଛି ନା ନାହିଁ ଏଠି ଦେଖିବାକୁ ପଡିବ। ତେଣୁ ଏଠି 6 ନମ୍ବର ପଏଣ୍ଟରେ 902 ଅଛି। Total number votes is shown against item number 2। Item number 2 କୁ ଯିବା। ଆଇଟମ ନମ୍ବର 2 ରେ କେତେ ଅଛି ନା 902 ଅଛି। Next, voters deciding not to be record votes as against item number 3 minus। କେତେ ଜଣ ଭୋଟ ଦେବା ପାଇଁ ମନା କରିଛନ୍ତି ତାକୁ ବି ଆପଣ ଏବେ କାଉଣ୍ଟ କରିବେ। ଯଦି ଆମର ସେଠି ନିଲ୍ ଅଛି ତାହେଲେ ଆମେ ଏଟା ଟାଲି ହେଇଛି ନା ନାହିଁ ଲେଖିଦେବା, ୟେସ୍ ଟାଲି ଲେଖିଦେବା। ତ ଏଇ କାମ ସରିଗଲା 7 ନମ୍ବର ପଏଣ୍ଟରେ। ଯଦି ୟେସ୍ ମାନେ ଆପଣଙ୍କର 3 ନମ୍ବର ଆଉ 4 ନମ୍ବର ସବୁ ନିଲ୍ ଅଛି, ତାହେଲେ ୟେସ୍ ଟାଲି ଲେଖିବା। ଯଦି 3 ନମ୍ବର 4 ନମ୍ବର ଟାଲି ହଉନାହିଁ, ତାହେଲେ କଣ ପାଇଁ ଟାଲି ହଉନି ସେ ଜିନିଷ ଆମେ ପଏଣ୍ଟ ଆଉଟ୍ କଲେ ଏ ଲେଖିବା ନୋ, ତାହେଲେ ଏଇ ଯେ ନମ୍ବର ମାଇନସ୍ ଅଛି ବୋଲି ଏଇଠି ପଏଣ୍ଟ ଆଉଟ୍ କରିବା। ପ୍ରାୟ ଏ ଜିନିଷଟି ହୁଏ ନାହିଁ, ତେଣୁ ଆପଣମାନେ ତାକୁ ବ୍ୟସ୍ତ ହେବାର କିଛି ନାହିଁ। 8 ନମ୍ବର ପଏଣ୍ଟରେ କଣ ଅଛି ନା ନମ୍ବର ଭୋଟ୍ସ ଟୁ ହୁମ୍। ହଁ, ଏଠି କଣ ହବ ମନେ କରନ୍ତୁ, ଆପଣଙ୍କର ସେଠି 902 ଜଣ ଅଛନ୍ତି ଆଉ ମେସିନ୍ ହେଲା 900 ଜଣ, 2 ଜଣ ମନା କଲେ ଭୋଟ ଦେବେ ନାହିଁ, ତାହେଲେ ଆମେ ଲେଖିବା ନୋ ଟାଲି, 2 ଡିଫରେନ୍ସ ରହୁଛି। ଏଇ ଜିନିଷ ପଏଣ୍ଟ ମଧ୍ୟ ଏଠି ଲେଖିପାରିବା। 8 ନମ୍ବର ପଏଣ୍ଟ କଣ ଅଛି ନା ବାଲାଟ, ଯୋଉ ଟେଣ୍ଡର ବାଲାଟ ପେପର ମିଳିଥିଲା, ତ ତାର ୟୁଜ୍ ବିଷୟରେ ରହିଛି 49B। ଏଥିରେ ଆପଣଙ୍କୁ ରିସିପ୍ଟ ଫର ୟୁଜ୍, ପ୍ରାୟ ଜଣକୁ ଟେଣ୍ଡର ବାଲାଟ ପେପର 20ଟା ହିଁ ମିଳେ, ତେଣୁ ଆମେ ରିସିପ୍ଟ କେତେଟା କଲେ 20। ତ ଫର୍ମ ନମ୍ବର ଆଉ ଗୋଟେ 2, ଏଗୁଡ଼ା ସବୁ ଫିଲ୍ଅପ୍ କରିଦେଇଥିବେ ଆପଣଙ୍କର ଆଗ ଦିନ, ମାନେ ଗୋଟେ ଆଗ ଦିନ ସବୁ ଫିଲ୍ଅପ୍ କରି ରଖିଥିବେ। ରିସିପ୍ଟ କେତେଟା କଲେ ମନେ କରନ୍ତୁ ଫର୍ମ ନମ୍ବର ଆମକୁ 324 ଏଠି ରହିଛି 1, ତାହେଲେ 2 କେତେ ପଡ଼ିବ ନା 3260। ତ 20ଟା ଆମକୁ ବାଲାଟ ପେପର ହେଇଗଲା। ଇସ୍ୟୁ ଟୁ ଇଲେକ୍ଟର୍ସ, ଆମକୁ ଟେଣ୍ଡର ବାଲାଟ ପେପର କିଛି ବି ୟୁଜ୍ ହେଇନାହିଁ, ତାହେଲେ ଇସ୍ୟୁ ହେଇନି ମାନେ ଏଠି ନିଲ୍ ଲେଖିଦେବା, କିଛି ଦରକାର ନାହିଁ। Not use and return, କେତେଟା ରିଟର୍ନ କଲେ ନା ସେଇ 20ଟା ରିଟର୍ନ କଲେ, ସେଇ ପଏଣ୍ଟ ଲେଖିଦେବା 3241 3260କୁ ଆମେ ଲେଖିଦେବା। ଏବେ ଯଦି ଟେଣ୍ଡର ବାଲାଟ ପେପର ୟୁଜ୍ ହେଇଛି, ତାହେଲେ ୟୁଜ୍ ଯଦି ହେଇଛି ତାହେଲେ ସେଇ ହିସାବରେ ମନେ କରନ୍ତୁ ଆପଣଙ୍କର ଗୋଟିଏ ୟୁଜ୍ କରିଛନ୍ତି tender ballot paper number, ତାହେଲେ ଆମେ ଏଠି କଣ କରିଦେବା ଯେ 1, ତାହେଲେ ଆମର କେତେ କେତେ ନମ୍ବର ୟୁଜ୍ ହେଲା ନା 3241 ୟୁଜ୍ ହେଇଛି ଏବଂ ସେ 3241 ହିଁ ଗୋଟିଏ ହିଁ ୟୁଜ୍ ହେଇଛି, ଆଉ ଏଠି କିଛି ଲେଖିବା ଦରକାର ନାହିଁ। ତାହେଲେ ରିଟର୍ନ ବେଳେ ଆମେ କଣ କରିବା ନା 3242 3260 ଆମେ ରିଟର୍ନ କଲେ। ଏବେ ଆମକୁ ଯୋଉ paper seal supply for use, ଯୋଉ ପେପର ସିଲ୍ ଗୁଡାକ ଆମକୁ ମିଳିଥିଲା ତା ବିଷୟରେ ବି ଦେଖିବା। ଆପଣଙ୍କୁ ମନେ କରନ୍ତୁ ପେପର ସିଲ୍ ମିଳିଛି 5ଟା ମିଳିଛି, ତାହେଲେ ଆମେ 5 ଲେଖିଦେଲେ। ସିରିଏଲ ନମ୍ବର ଫର୍ମ, ଏଇ ଯୋଉ 1 2 ଏଗୁଡ଼ା ପ୍ରାୟ ଆପଣଙ୍କ ଫର୍ମରେ ନଥିବ, ତ ୟା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତ ସିରିଏଲ ନମ୍ବର ଫର୍ମ, ସିରିଏଲ ନମ୍ବର ଫର୍ମରେ କଣ ରହିଛି, ଯୋଉ ନମ୍ବର ଆପଣଙ୍କୁ ସିରିଏଲ ମିଳିଛି ତାର ସିରିଏଲ ନମ୍ବର ଲେଖିବେ ପେପର। ମନେ କରନ୍ତୁ ଆପଣଙ୍କୁ ମିଳିଥିବ 32AC9, ଏତିକି ମିଳିଥିବ, ଏଟା 09 ଥିବ। ତାହେଲେ କେତେଟା ଆପଣଙ୍କୁ 5ଟା ମିଳିଛି, ତାହେଲେ 5ଟା ଯଦି ମିଳିଛି ତାହେଲେ ଆମେ କରିଥିବା 32AC14। ଏବଂ ଏବେ କଣ ଆସିଲା ପେପର ସିଲ୍ସ ୟୁଜ୍, ଆପଣ କେତେଟା ୟୁଜ୍ କଲେ। ଆମର କଣ ଥାଏ ନା ଗୋଟେ ଭିଭିପାଟ, କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ଅଛି ଆମର ବାଲାଟ ୟୁନିଟ୍। ତ ତିନିଟା ୟୁଜ୍ କଲା ବେଳେ କଣ ଅଛି, ଆମେ ମନେ କରନ୍ତୁ ତିନିଟା ୟୁଜ୍ କରିଦେଲେ, ତାହେଲେ ତିନିଟା ଯଦି ୟୁଜ୍ କଲେ ଡେଟ୍ ହେଇଯିବ କେତେଟା, ମାନେ ଆମେ ୟୁଜ୍ଟା ଆଗେ ଲେଖିଦେବା 32AC09 32AC12, ଏତିକି ହେଲା ୟୁଜ୍ ହେଲା। ତାପରେ ଅନୟୁଜ୍ ପେପର ସିଲ୍ କେତେଟା ରିଟର୍ନ ହେଇଗଲା, ଆମେ ରିଟର୍ନ ଦେଖିଦେବା 32AC13 32AC14, return କେତେଟା ହେଲା ଦୁଇଟା, ତିନିଟା ୟୁଜ୍ ହେଲା, ଦିଟା ଅନୟୁଜ୍ ହେଲା, ଆମେ ତାକୁ ରିଟର୍ନ କରିଦେଲେ। ପୁଣି ଏବେ ଆସିଲା damage paper seal if any, ଯଦି ଡ୍ୟାମେଜ ହେଇଛି, ଡ୍ୟାମେଜ କିଛି ଯଦି ନାହିଁ ନିଲ୍, ତ ଏଗୁଡ଼ାକ ସବୁ ଆମେ ନିଲ୍ ଲେଖିଦେବା। ଡ୍ୟାମେଜ ପ୍ରାୟ ହୁଏ ନାହିଁ, ସେଗୁଡ଼ାକ ସବୁ ଠିକ ଥାଏ। ଡ୍ୟାମେଜ କେତେବେଳେ ଆପଣ ସିଗ୍ନେଚର କରୁ କରୁ ଭୁଲଭାଲ କରିଦେବେ ବା ଡେଟ୍ ଭୁଲ କରିଦେବେ, ତ ସେତେବେଳେ କଣ ହୁଏ ଡ୍ୟାମେଜ ହେଇଯାଏ। ଏବେ ଡେଟ୍ ଆମେ ଦେବା, ମନେ କରନ୍ତୁ ସେଇଦିନ ଡେଟ୍ ଯୋଉ ତାରିଖ ଥିବ, ମନେ କରନ୍ତୁ ଆପଣଙ୍କର 30/4/23 ଥିବ, ତ 24, ତ ଆପଣ ଡେଟ୍ ଦେଇଦେବେ। ପ୍ଲେସ୍ ଯୋଉ ଲୋକେସନ ଆପଣଙ୍କର ବୁଥ ଚାଲିଛି, ଆମର କରନ୍ତୁ ଓଲମା ଚାଲିଛି, ତ ଓଲମା ପ୍ଲେସ୍ ଦେବା ଏବଂ ସିଗ୍ନେଚର ପ୍ରିଜାଇଡିଂ ଅଫିସର ସେ କରିବେ। ତାପରେ ଏଠି ପୋଲିଂ ଷ୍ଟେସନ ନମ୍ବର ଦେବା। ପୋଲିଂ ଷ୍ଟେସନ ଆପଣଙ୍କର ଗୋଟେ ମାର୍କ ଫଏଲ ମିଳିଥିବ, ସେଟା ଲେଖା ହେଇଥିବ, ମନେକର ଆପଣଙ୍କର ପୋଲିଂ ଷ୍ଟେସନ 321/964 ଥିବ, ତ ଆପଣ ଗୋଟେ ରାଉଣ୍ଡ ସିଲ୍ ଥିବ, ଆପଣ ସିଲ୍ଟା ମାରି ନିଜର ସାଇନ୍ କରିଦେବେ। ଏତିକି କଲା ପରେ ପାର୍ଟ 2 ରେଜଲ୍ଟ ଅଫ କାଉଣ୍ଟ ଆମର ଆଉ କିଛି କାମ ନାହିଁ। ତ ଏଇଠି ଗୋଟେ ପଏଣ୍ଟ ମୁଁ ଛାଡ଼ିଦେଲି, 10 ନମ୍ବର ପଏଣ୍ଟରେ ଡିସ୍କସନ ରହିଗଲା ଯେ ସିଗ୍ନେଚର ଅଫ ପୋଲିଂ ଏଜେଣ୍ଟ। ତ ପୋଲିଂ ଏଜେଣ୍ଟ ମାନଙ୍କର କଣ ଅଛି ନା ଆପଣ ତାକୁ 1 2 3 ସିରିଏଲ କରି ପୋଲିଂ ଏଜେଣ୍ଟ ମାନଙ୍କର ସିଗ୍ନେଚର କରିନେବେ ଏବଂ ସେମାନଙ୍କର ସିଗ୍ନେଚର ଯାହା କରିବେ ସେମାନଙ୍କର ରଖିଦେବେ। ପୁଣି ଏଠି କରିସାରିଲା ପରେ ଆମର ଏଠି ପ୍ରିଜାଇଡିଂ ଅଫିସର ସିଗ୍ନେଚର ହେଲା ପରେ ଏ ଫର୍ମରେ ଆଉ କିଛି କାମ ନାହିଁ, ଏ ଫର୍ମ ତାକୁ ଗୋଟେ ଦେଇଦେବେ। ତାଙ୍କୁ ଦବା କପିଟା ଆପଣ ନିଜେ କଣ କରିବେ, ସେମାନେ ରିସିଭ ପଛପଟେ ରିସିଭ କରିଦେଲେ ବୋଲି ଲେଖିକି ଦେବେ ଆପଣଙ୍କୁ। ହେଲେ ଯେତେବେଳେ ରେଜଲ୍ଟ କାଉଣ୍ଟିଂ ହବ, ଏଇ ଯୋଉ ରେଜଲ୍ଟ କାଉଣ୍ଟିଂ ଆପଣ ଦେଖୁଛନ୍ତି, ତ ରେଜଲ୍ଟ କାଉଣ୍ଟିଂରେ କଣ ହୁଏ ନା ଏଇ ଯୋଉ ସିରିଏଲ ନମ୍ବର କ୍ୟାଣ୍ଡିଡେଟ୍ 1 ଅଲରେଡି କ'ଣ ହବ ନା ତାଙ୍କର ଲେଖିବେ ସିରିଏଲ ନମ୍ବର। ଯୋଉମାନେ ରେଜଲ୍ଟ କାଉଣ୍ଟରରେ, ଆପଣଙ୍କୁ ଏଠି ଲେଖିବା କିଛି ଆବଶ୍ୟକ ନାହିଁ। ସେମାନେ ତାଙ୍କର 2, 3, 4, 5 ଏଇ ଯୋଉ ନୋଟଟା ଅଛି, ତ ନୋଟଟା ଲେଖିବେ, ନେମ୍ ଦ କ୍ୟାଣ୍ଡିଡେଟ୍ ଲେଖିବେ, ତାପରେ ନମ୍ବର ଅଫ ଭୋଟ ତାକୁ କେତେ ଡିସପ୍ଲେ ୟୁନିଟ୍ ହେଲା। ଯେମିତି ଆମେ ମକପୋଲ କରୁଥିଲେ, ଏଇ ଫର୍ମଟି ସେମିତି ସେଇ ଯୋଉ କାଉଣ୍ଟିଂ ଅବଜର୍ଭର ମାନେ ଥିବେ, ତ ସେମାନେ ୟାକୁ ଫିଲ୍ଅପ୍ କରିବେ। ତ ଏଥିରେ ଆମର ଆଉ କିଛି ନାହିଁ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଏଇଭଳି ଅପଡେଟ୍ ଭିଡ଼ିଓ ଯେତେବେଳେ ଏଇ ଚ୍ୟାନେଲରେ ଆସିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନରେ ସୂଚନା ମିଳିଯିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।